କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସା ବେଳେ ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍। ନୟାପଲ୍ଲୀ ସ୍ଥିତ ବାଲୁଙ୍କେଶ୍ୱର ମନ୍ଦିର ଭିତରୁ ବୃଦ୍ଧାଙ୍କଠାରୁ ଝାମ୍ପି ନେଲେ 13 ଗ୍ରାମର ସୁନା ଚେନ୍। ଲୁଟ୍ର ଶିକାର ହୋଇଥିବା ମହିଳା ହେଉଛନ୍ତି ଲକ୍ଷ୍ମୀପ୍ରିୟା। ନୟାପଲ୍ଲୀ ଥାନାର ସେ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତନାଘନା ଜାରି ରଖିଛି।
ଗାଧେଇ ପିଧେଇ ସଜବାଜ ହୋଇ ବାହାରିଥିଲେ ଘରୁ, ଦେଖିବେ ଦିଅଁ ଆଉ ମାସକର ଧର୍ମ ଉପାର୍ଜନ କରିବେ ଡଙ୍ଗା ଭସେଇ। କିନ୍ତୁ ସେଇ ଡଙ୍ଗା ଭସେଇବା ବେଳେ ତାଙ୍କ ପାଇଁ ଗୋଟିଏ କାଳ ସାଜିଥିଲା ସ୍ନାଚର। ଯେତେବେଳେ ମହିଳା, ଆପଣ ଦେଖେଇବୁ ଯେ ଇଏ ହେଉଛି ଚିତ୍ର ଯେ ନୟାପଲ୍ଲୀ ଥାନାକୁ ଆସିଛନ୍ତି, ପୁଣି ରାଜଧାନୀରେ ସ୍ନାଚରଙ୍କ ଉପଦ୍ରବ ଏବଂ ଇଏ ରେଗୁଲାର ହେଉଛି। ଆମେ ପ୍ରତିକ୍ରିୟା ନେବା କ'ଣ ହେଇଛି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ମାଉସୀ।
ମୋ ନାଁ ଲକ୍ଷ୍ମୀପ୍ରିୟା ପତି।
ଆଜ୍ଞା, କ'ଣ ହେଇଛି, ଆପଣ କାହିଁ ଆସିଛନ୍ତି?
ଆମେ ଯାଇଥିଲୁ ଡଙ୍ଗା ଭସେଇବାକୁ ମନ୍ଦିର, ଡଙ୍ଗା ଭସେଇକି ମନ୍ଦିର ଦର୍ଶନ କରି, ଠାକୁରଙ୍କୁ ଦର୍ଶନ କରିକି ଆସିବୁ ବୋଲି। ମନ୍ଦିରରେ ଭିଡ଼ ଥିଲା, ସେଇଠୁ ମୋର ଚେନ୍ଟା ବେକରୁ କିଏ ଟାଣି ନେଇଯାଇଛି। ଆଉ
କେମିତି ନେଲେ ଆଜ୍ଞା?
କେମିତି, ମୋ ଲୁଗା ସବୁବେଳେ ମୁଁ ମୁଣ୍ଡରେ ରଖେ, ଲୁଗା ମୋର ଖସେ ନା। ଭିଡ଼ ଦେହରେ ଲୁଗା ବାହାରି ଯାଇଛି, ସେ କେମିତି ଟାଣି ନେଇଯାଇଛି ମୋତେ ଜାଣିପାରୁନି। ଭିଡ଼ରେ ମୋତେ ଜାଣିପାରୁନି, ସରସର ମୋତେ ଲାଗିଲା, କିନ୍ତୁ ତାପରେ ମୁଁ ବୁଲିବା ପାଇଁ ମାନେ ଏମିତି ଭିଡ଼ ଥିଲା ଯେ ବୁଲିବା ପାଇଁ ନଥିଲା ଇଏ। ତାପରେ ମୁଁ ଆସିଲି ବହୁତ କଷ୍ଟମଷ୍ଟେ। ଭିଡ଼ ଯାଉ, ଜଣେ ଲୋକ କହିଲେ ସେ ମାଉସୀଙ୍କୁ ଛାଡ଼ିଦିଅ, ସେ ଯାଆନ୍ତୁ। ବୁଢ଼ା ଜଣେ କହିଲେ ସେ ମାଉସୀଙ୍କୁ ଛାଡ଼ିଦିଅନ୍ତୁ, ସେ ଯାଆନ୍ତୁ। ଆମେ ତାପରେ ମୁଁ ଆସିଲି ବାହାରକୁ, ଆସିକି ପୁଅକୁ କହିଲି, ମୁଁ କହିଲି, ପୁଅ ଦେଖେନି ରେ, ମୋ ବେକରେ ଚେନ୍ଟା ଅଛି ନା ନାହିଁ, ମୁଁ ଜାଣିପାରୁନି। ସରସର ଲାଗିଲା। ତାପରେ ମାଳିଟା ଖାଲି ଅଛି, ଚେନ୍ଟା ଟିକେ ଲମ୍ବା ଥିଲା ତ, ଏଇଟା ମାଳିଟା ଟିକେ ଛୋଟ, ଏଇଟା ଲମ୍ବା ଥିଲା, ଜଣା ପଡ଼ିଲା ମୋତେ, ଫାଙ୍କା ଫାଙ୍କା ଲାଗିଲା।
କେତେ ଗ୍ରାମର ଚେନ୍ ଥିଲା ଆଜ୍ଞା, ଆଉ କେତେ ପୁରୁଣା ଥିଲା ଏ ଚେନ୍?
ନା, ବେଶୀ ପୁରୁଣା ନାହିଁ। ମୁଁ ଡେଲି ୟୁଜ୍ କରେ ନା, ଏଇ ପୂଜା ପାର୍ବଣ ଟାଇମ୍ରେ ପିନ୍ଧେ। ଦୁର୍ଗା ପୂଜାରେ ପିନ୍ଧିଥିଲି, ଆଉ ଖୋଲି ନଥିଲି। ଆଉ ଚାଲି ଯାଇଥିଲି ମନ୍ଦିରକୁ, ମୋର ଖିଆଲ ନଥିଲା ମୁଁ ଖୋଲିଦେବି ବୋଲି।
ନୂଆ ଚେନ୍ ଆଜ୍ଞା?
ନା, 7-8 ବର୍ଷ ତଳେ ହେଇଥିଲା, କିନ୍ତୁ ମୁଁ ମଝିରେ ମଝିରେ ପିନ୍ଧେ, ସବୁଦିନ ଡେଲି ୟୁଜ୍ କରେ ନା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ବୃଦ୍ଧ ମହିଳା ଅଛନ୍ତି ସେ ଏପର୍ଯ୍ୟନ୍ତ ମଧ୍ୟ ନିଜ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ବେକରେ ଆଉ ସେ ଚେନ୍ ନାହିଁ। ଇଏ ଏଇଭଳି ଘଟଣା କ୍ରମାଗତ ରାଜଧାନୀରେ ବର୍ତ୍ତମାନ ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ବିଗତ ଦିନରେ କିଛି ସ୍ନାଚରକୁ ଗିରଫ କରାଯାଇଛି। ତେବେ ଇଏ କେଉଁ ଗ୍ୟାଙ୍ଗର ସ୍ନାଚର, ଯେଉଁମାନେ କି ବେକରୁ ଏମିତି ଭାବରେ ଚେନ୍ ଝାମ୍ପି ନେଇଯାଇଛନ୍ତି ଯେ ମହିଳା ଜଣକ, ବୃଦ୍ଧ ମହିଳା ଜାଣି ମଧ୍ୟ ପାରିଲେନି। ତେବେ ନୟାପଲ୍ଲୀ ଥାନାରେ ଅଭିଯୋଗ କରାଯାଇଛି। ବାଲୁକେଶ୍ୱର ମନ୍ଦିର, ଯେଉଁ ନୟାପଲ୍ଲୀ ବେହେରାସାହି ବାଲୁକେଶ୍ୱର ମନ୍ଦିର ଅଛି, ସେଠି ଏ ଘଟଣା ଘଟିଛି। ପୋଲିସ ଏବେ କ'ଣ କରିବ, କେମିତି ଡିଟେକ୍ଟ କରିବ ଏବଂ କେତେ ଶୀଘ୍ର ସେ ଜିନିଷ ରିକଭରି କରି ଏ ମହିଳାଙ୍କୁ ଦେବ?